ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଗୋଟେ ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା। ଆଉ ଆଜି ତ ଭାତ ହେଇସାରିଛି, ତାପରେ କ'ଣ ହେଉଛି ଦେଖନ୍ତୁ। ସବୁ ମସଲା ରଖି ନେଇଛି, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ଆଉ ଗୋଲମରିଚ, ତା ସହିତ ପିଆଜ କଟା, ଅଦା ରସୁଣ ପେଷ୍ଟ ଅଲଗା ଅଲଗା କରିଛି, କାରଣ ଅଲଗା ଅଲଗା କଲେ ତା ଟେଷ୍ଟ ବଢ଼ିଆ। ତା ସହିତ ତୀଖା ଲାଲ ରଖି ନେଇଛି ଟିକେ କଲର୍ ପାଇଁ। ଆଉ ଡାଇରେକ୍ଟ ମୁଁ ଚିକେନ୍ ରୋଷେଇ କରିସାରିଲିଣି, କାରଣ ଦେଖିବା ଆଉ କ'ଣ ଦରକାର, ସମସ୍ତେ ତ ଆଜିକାଲି ଚିକେନ୍ ରାନ୍ଧା ଜାଣିଗଲେଣି, ଆଉ କିଏ କେତେ ଷ୍ଟାଇଲରେ କରୁଛି ଠିକ୍ ନାହିଁ। ସେଇଥିପାଇଁ ମୁଁ ଆଉ ଦେଖିବା ପାଇଁ ମନେ କଲିନି, ଡାଇରେକ୍ଟ କଷି ଦେଇକି ଦେଖାଉଛି। ଆଉ ଖାସ୍ କରିକି ମୋତେ ଏଇ ପିସ୍ଟା ବଢ଼ିଆ ଲାଗେ, ସେଇଥିପାଇଁ ମୁଁ ଟିକେ ଟେକିକି ଦେଖାଇ ଦେଉଛି। ଏଇ ପିସ୍ଟା ବଢ଼ିଆ ଲାଗେ, ଖାସ୍ କରିକି ମୋତେ ଟିକେ କଣ୍ଟା କଣ୍ଟା ପିସ୍ ବଢ଼ିଆ ଲାଗେ। ଏତିକ ସମୟ ଭିତରେ ନିହାତି 10-15 ମିନିଟ୍ ହେଇଗଲାଣି, ପୁରା କଷା ବି ରେଡ଼ି। ଆଉ ଦେଖନ୍ତୁ, ବେଶୀ ଝୋଳ ନୁହେଁ କି ବେଶୀ କଷା ନୁହେଁ, ପୁରା ଗ୍ରେଭି ଗ୍ରେଭି ଅଛି ଚିକେନ୍। ଏମିତି ଚିକେନ୍ ଖାଇବା ପାଇଁ ବଢ଼ିଆ ଲାଗେ। ଚିକେନ୍ ସହିତ ଆଉ କ'ଣ ଦରକାର? ଚିକେନ୍ ହେଲେ ଟିକେ ପାମ୍ପଡ଼ ନହେଲେ ସାଲାଡ଼ ପ୍ରାୟ ସମସ୍ତଙ୍କ ଘରେ। ଆଉ ଚିକେନ୍ ହେଲେ ବି କିଛି ନହେଲେ ବି ଚଳିବ, କିନ୍ତୁ ଏବେ ଟିକେ ସାଲାଡ଼ଟା ଟିକେ ଖାଇବା ପାଇଁ ଭଲ ଲାଗୁଛି। ଆଉ ଦେଖନ୍ତୁ, ମୋର ସାଲାଡ଼ ହେବ ମାନେ ଟିକେ ଜିରା ଗୁଣ୍ଡ ପଡ଼ିବ। ମୁଁ ନିଜେ ଜିରା ଗୁଣ୍ଡ କରିକି ପକେଇଛି। ସବୁ କରିଦେଇକି ଖିଆପିଆ ସରିଯାଇକି ଶୋଇଯାଇଥିଲୁ। ଇଏ ପୁଣି ସକାଳର ଭିଡ଼ିଓ। ସକାଳୁ କେତେ ସୁନ୍ଦର ଦେଖନ୍ତୁ, ମାନେ ବର୍ଷା ଛାଡ଼ି ଯାଇଛି, ଏତେ ସୁନ୍ଦର ଲାଗୁଛି ବାହାରେ। ଗରମ କରୁ କିନ୍ତୁ ଏମିତି ଖରା ଥାଉ, କାରଣ ବର୍ଷା ହେଲାକୁ ବହୁତ ବିରକ୍ତି ଲାଗୁଥିଲା। ଏବେ ବଢ଼ିଆ ଲାଗୁଛି। ଆକାଶ କେତେ ସୁନ୍ଦର ଦେଖାଯାଉଛି, ପୁରା ନୀଳ ନୀଳ। ଠାକୁର ପୂଜା ବି ସରିଯାଇଛି। ଆଉ ଗୋଟେ ଟିକିଲି ତଳେ ମୁଁ ଗୋଟେ କୁକୁମ ନେଉଛି, ଧଳା କୁକୁମ, ମୋତେ ଭଲ ଲାଗେ ସେମିତି ଲଗେଇବା ପାଇଁ। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ସକାଳୁ ସକାଳୁ ଟିକେ ମ୍ୟାଗି କରିନେଇଛି, କାରଣ କାଲି ତ ଚିକେନ୍ ଖିଆ ହେଇଥିଲା, ଆଉ ମୁଢ଼ି ଖାଇବା ପାଇଁ କିଛି ଇଚ୍ଛା ହେଲାନି। ଭାବିଲି ଟିକେ ମ୍ୟାଗି କରିଦେବା, ଛୁଆ ମୁଁ ମ୍ୟାଗି ଖାଇଦେବା। ଆଉ ତା ସହିତ ରୋଷେଇ କ'ଣ ହେଇଛି ଚାଲନ୍ତୁ ଦେଖିବା। କୁନ୍ଦୁରି ଗାଜର ଆଳୁକୁ ଭଲ ଭାବରେ ଭାଜି ନେଇଛି, ଦେଖିପାରୁଥିବେ ଇଏ କୁନ୍ଦୁରି, ଗାଜର ଆଉ ଆଳୁ ଭଲ ଭାବରେ ଭାଜାଟା ବି ହେଇଯାଇଛି। ଆଉ ତା ସହିତ ଅଛି ସେଇ ଚିକେନ୍ ରସା, କାରଣ ଅଳ୍ପ ଟିକେ ଥିଲା। ଦେଖନ୍ତୁ କେତେ ପିସ୍ ଅଛି, 3-4 ପିସ୍ ଅଛି, ଆଉ ମା ପୁଅଙ୍କର ହେଇଯିବ। ଆଉ 2 ପିସ୍ ଆଳୁ ଅଛି, ଆଉ ଚିକେନ୍ ରସା ବି ଟିକେ ଅଛି। ଆଉ କ'ଣ ଦରକାର? ଭାତ ବି ଅଛି, ଆରାମସେ ହେଇଯିବ। ଭାତ ଟିକେ ଜଲ୍ଦି ଖାଇଦେବା, ନହେଲେ ଚିକେନ୍ ଗନ୍ଧ ହେଇଯିବ। ସକାଳୁ ଟିକେ ମ୍ୟାଗି ଖାଇଦେବା, ତାପରେ ଏଇସବୁ। ଦେଖନ୍ତୁ 3-4 ପିସ୍ ଅଛି। ଆଉ ଛୁଆ ତ ଚିକେନ୍ ଖାଉନାହିଁ, ଖାଲି ଝୋଳ ଆଉ ମସଲା, ଚିକେନ୍ ଟୋଟାଲି ଖାଉନାହିଁ। ଭଜା ରହିଲା, ଚିକେନ୍ ରହିଲା, ମ୍ୟାଗି ବି ରହିଲା, ମ୍ୟାଗି ଖାଇଦେବା, ତାପରେ ଭାତ ଖାଇବା ଲେଟ୍ କରିକି। ଆଉ ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ କରିବେ, ମୋ ଚିକେନ୍ ରୋଷେଇ କେମିତି ଲାଗିଲା କହିବେ। Bye bye.